ସାହାରପଡା:ଲକ୍ଷାଧିକ_ଟଙ୍କାର_କାଠ_ସହିତ_ଟ୍ରାକ୍ଟର_ଜବତ, ୨ ଗିରଫ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ସାହାରପଡ଼ା ଜଙ୍ଗଲ ସେକ୍ସନ ଅନ୍ତର୍ଗତ ମାଛଗଡ଼ ବିଟ୍ର ଖଡ଼ିକାପଦା ରାସ୍ତାରୁ ବନ ବିଭାଗ ଆଜି କାଠ ଭର୍ତ୍ତି ଟ୍ରାକ୍ଟର ଟ୍ରଲିକୁ ଜବତ କରି ପାଟନା ରେଞ୍ଜ କାର୍ଯ୍ୟାଳୟକୁ ଆଣିଛନ୍ତି। ଏହି ଘଟଣାରେ ଖଡ଼ିକାପଦା ଗ୍ରାମର ଉପେନ୍ଦ୍ର ମୁଣ୍ଡା ଏବଂ ବାବୁରାମ ମାଝୀକୁ ଗିରଫ କରାଯାଇଛି। ଚଢ଼ାଉରେ ପାଟନା ରେଞ୍ଜର ଘାସିନାଥ ପାତ୍ର, ବନରକ୍ଷୀ ନିରୁପମା ମହାକୁଡ଼ ଏବଂ ସ୍କ୍ୱାଡ୍ ସାମିଲ ଥିଲେ। କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ସୂତ୍ରରୁ ସୂଚନା ମିଳିଛି। ଉଗ୍ରେସନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।